Hello everyone, welcome back to Rashmi Tutorial. ବହୁତ ଷ୍ଟୁଡେଣ୍ଟ ମୋତେ ରିକ୍ୱେଷ୍ଟ କରିଥିଲେ ବିଇଡ଼ିର କ୍ୱାଲିଫିକେସନ୍, ଇଲିଜିବିଲିଟି କ୍ରାଇଟେରିଆ ଆଉ ଏକ୍ଜାମ୍ କେବେ ହେବ ଆଣ୍ଡ ସିଲାବସ୍ କ'ଣ ଡିଟେଲ୍ସର ଗୋଟେ ଭିଡ଼ିଓ ବନେଇବା ପାଇଁ। ତ ଫାଇନାଲି ଆଜି ତୁମମାନଙ୍କ ପାଇଁକା ମୁଁ ଗୋଟେ ଭିଡ଼ିଓ ନେଇ ଆସିଛି। ଯେଉଁମାନେ ବିଇଡ଼ି ଏଣ୍ଟ୍ରାନ୍ସ ଦେବାକୁ ଚାହୁଁଛ, ସେମାନଙ୍କ ପାଇଁକା। ତ କ'ଣ ଦେଇଛି, ଚାଲ ଟିକେ ପଢ଼ିଦେବା, ଦେନ୍ ମୁଁ ସବୁ ଡିଟେଲ୍ସ କହିବି। ନ୍ୟାସନାଲିଟି କ'ଣ କହିଛି? Candidate should be an Indian citizen. Age limit: for the general category, the age limit must be less than 35 years, and for females it must be 30 years. The SC, ST, SEBC candidate must have maximum age is 35 years, and for PH candidates maximum age limit is 40 years. ତାମାନେ ଜେନେରାଲ କାଟାଗୋରୀଙ୍କ ପାଇଁ ଯଦି କହିବା, 35 years male female, ଆଉ 30 ଇୟର୍ସ ହେଉଛି ଫିମେଲ୍ ପାଇଁକା। ଆଣ୍ଡ ମେଲ୍ଙ୍କ ପାଇଁକା, ଜେନେରାଲ କଥା ଯଦି କହୁଛି, ମେଲ୍ଙ୍କ ପାଇଁକା ହେଉଛି କ'ଣ 30, ଫିମେଲ୍ଙ୍କ ପାଇଁକା 35। The SC, ST, SEBC ତାଙ୍କର 35 ଆଉ PH candidate ପାଇଁକା 40। ଠିକ୍ ଅଛି। ଦେନ୍ ଦେଖିବା କ୍ୱାଲିଫିକେସନ୍ କ'ଣ ହେଇଥିବା ଦରକାର ବିଇଡ଼ି ଏକ୍ଜାମ୍ ଦେବା ପାଇଁକା। କହିଛି, the candidate who have passed bachelor degree in BA, BSc. କିନ୍ତୁ ତୁମେ +2 କମର୍ସ ପରେ ଦେଇପାରୁଥିଲ ହେଉଛି ତୁମର ବିଇଡ଼ି ଏକ୍ଜାମ୍ଟା। ଏଇଠି କହିଛି BA ଅର୍ BSc ହେଇଥିବ or master degree, equivalent degree with minimum 50% marks, and candidate have a degree of BE BTech with science and mathematics, so they must have 55 marks for an apply application form. There is a relaxation of 5% for ST, SC, PWD, SEBC categories. ଯଦି ତୁମେମାନେ ଯଦି ଜେନେରାଲ BA ଆଉ BSc କଥା କହିବ, ତାହେଲେ ତ ସେମାନଙ୍କର 50% ମାର୍କ ଥିଲେ ସେମାନେ ଏଣ୍ଟ୍ରାନ୍ସ ଦେବା ପାଇଁକା ଏଲିଜିବୁଲ୍ ହେବେ। ଆଉ ଯଦି ବିଟେକ୍ କଥା କୁହାଯିବ, ସେମାନଙ୍କର 55% ଯଦି ଥିବ, ସେମାନେ ଏଲିଜିବୁଲ୍ ହେଇପାରିବେ ଏକ୍ଜାମ୍ ଦେବା ପାଇଁକା, ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବା ପାଇଁକା। ହେଲା କି? ତ ଆପ୍ଲିକେସନ୍ କେବେ ବାହାରିବ? ଯେହେତୁ ଏ ବର୍ଷ କୋଭିଡ଼ର ସିଚୁଏସନ୍ ବହୁତ ପୁରା କ୍ରିଟିକାଲ୍, ସେଥିପାଇଁକା ଆର ବର୍ଷ ତୁମର ବି କ୍ରିଟିକାଲ୍ ଥିଲା, ନଭେମ୍ବର ଏକ୍ଜାମ୍ ହେଇଥିଲା। କିନ୍ତୁ ଆକ୍ଚୁଆଲି ନହେଲେ ଜୁନ୍ ଜୁଲାଇରେ ଏକ୍ଜାମ୍ ହେଇଯାଏ। ହେଲା କି? ଜୁନ୍ ଜୁଲାଇରେ ହେଇଯାଏ। କିନ୍ତୁ ଏ ବର୍ଷ ତ ଆର ବର୍ଷ ଅପେକ୍ଷା ଏ ବର୍ଷ ବେଶୀ କ୍ରିଟିକାଲ୍ କୋଭିଡ଼ର ସିଚୁଏସନ୍। ସେଥିପାଇଁକା ଏବେ ବି ସେପ୍ଟେମ୍ବର ମାସରେ ତୁମର ଫର୍ମ ବାହାରିବ। ସେପ୍ଟେମ୍ବର ମାସରେ ଫର୍ମ ବାହାରି ସାରିଲା ପରେ ଅକ୍ଟୋବର ପର୍ଯ୍ୟନ୍ତ ଏଇଟା ଫିଲ୍ଅପ୍ କରିବାର ଥିବ। ଦେନ୍ ତୁମର ଏକ୍ଜାମ୍ ନଭେମ୍ବରରେ ଯାଇକି ହେବ। ଏଇଟା ତ ଲେଖିନି, କିନ୍ତୁ ଏଇଟା ହିଁ ହେବ। ଆଉ ଯଦି କହିବା ଫିସ୍ କଥା, ଜେନେରାଲ ଆଉ SEBCଙ୍କ ପାଇଁ ₹400 ରହିଛି, SC STଙ୍କ ପାଇଁ ₹200 ରହିଛି, କିନ୍ତୁ ସେତେବେଳେ ବି ଚେଞ୍ଜେସ୍ ହେଇପାରେ। ଆଉ type of question, MCQ question ପଡ଼ିବ, multiple choice, number of question 150, duration ହେଉଛି ତୁମର 2 ଘଣ୍ଟା 30 minute. A pattern of question paper: there will be two paper are paper one and paper two. Question pattern ହେଉଛି ଦୁଇଟା ସେକ୍ସନ୍ ଥିବ, ସେକ୍ସନ୍ ୱାନ୍ ଆଉ ସେକ୍ସନ୍ ଟୁ। ଫାର୍ଷ୍ଟ ସେକ୍ସନ୍ଟାରେ ତୁମର 50 ମାର୍କ, ସେକେଣ୍ଡ ସେକ୍ସନ୍ରେ ତୁମର 100 ମାର୍କ। ଆଉ ନେଗେଟିଭ୍ ମାର୍କ କେମିତି କାଉଣ୍ଟ ହେବ? For every incorrect answer 0.25 marks. ଗୋଟେ ଭୁଲ ହେଲେ ତା ପାଇଁକା 0.25 ମାର୍କ କଟିବ। ଆଉ ସିଲାବସ୍ କ'ଣ ରହିବା ଦରକାର? ସିଲାବସ୍ ତୁମର ଲାଙ୍ଗୁଏଜ୍ 10 ମାର୍କର ଇଂଲିଶ, ଆଉ ଯେଉଁଟା ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ 10 ମାର୍କର, ରିଜନିଂ 10 ମାର୍କର, ଟିଚିଂ ଆପ୍ଟିଚ୍ୟୁଡ଼୍ 10 ମାର୍କର। ଆଉ ପେପର୍ ଟୁ କଥା ଯଦି କହିବା, paper two for arts stream ଯେଉଁମାନଙ୍କର, BA ଯେଉଁମାନଙ୍କର, English 25 marks, Odia 25 marks, history and political science 30 marks, geography 20 marks. Section two କଥାଟା କହୁଛି। ଯଦି ସାଇନ୍ସ କଥା କହିବି, ସାଇନ୍ସ ଷ୍ଟ୍ରିମ୍ କଥା, BSc ବାଲାଙ୍କ କଥା ଯଦି କହିବି, physical science 35 marks, bio science, biology ଯେଉଁଟା 35 marks, mathematics 30 marks. ଠିକ୍ ଅଛି। ତ କ'ଣ କ'ଣ ସିଲାବସ୍ ସବୁ ରହିଛି? ଯଦି ତୁମମାନେ ଚାହୁଁଛ ସିଲାବସ୍ ତୁମମାନଙ୍କୁ ବି ମୁଁ କହେ କେଉଁ କେଉଁ ସବଜେକ୍ଟରେ କେଉଁ କେଉଁ ପାର୍ଟ ପଡ଼ିବ, ତାହେଲେ ମୋତେ କମେଣ୍ଟ କର। ମୁଁ ନେକ୍ସଟ ଭିଡ଼ିଓରେ ତୁମମାନଙ୍କ ପାଇଁକା ସିଲାବସ୍ ବି ନେଇକି ଆସିବି। ଇଏ ଥିଲା ଆଜିର କ୍ରାଇଟେରିଆ ଆଣ୍ଡ କେବେ କ'ଣ ଏକ୍ଜାମ୍ ହେବ ସେଇ ବିଷୟରେ କହିଲି ତୁମକୁ। ଅଫିସିଆଲ୍ ୱେବସାଇଟ୍ ବିଷୟରେ ଯଦି କିଛି ଜାଣିବାକୁ ଚାହିଁବ, ତାହେଲେ ମାରିଦେବ sams.gov.in, ତ ଡିଟେଲ୍ସ ଜାଣିପାରିବ। ତା ସହିତ ଏକ୍ଜାମ୍ ତୁମର ନଭେମ୍ବର ହେବ, ସେପ୍ଟେମ୍ବରରେ ଫର୍ମ ବାହାରିବ, ତାପରେ ଫିଲ୍ଅପ୍ କରିକି ତୁମେ ଏବେଠୁ ପ୍ରିପେୟାର ହୁଅ। ପ୍ରିପେୟାର ହେଇକି ନଭେମ୍ବରରେ ଏକ୍ଜାମ୍ ପାଇଁ ରେଡ଼ି ହୁଅ। ତା ସହିତ ଯେଉଁମାନେ BA BSc complete ଏବେ କରିଛ, ଫାଇନାଲ୍ ଇୟର୍ ବା ହେବ ଯେଉଁମାନଙ୍କର, ଫାଇନାଲ୍ ଇୟର୍ ଏକ୍ଜାମ୍ କମ୍ପ୍ଲିଟ୍ ହେବ, 50% ଯଦି ରଖିଥିବ, ତାହେଲେ ତୁମେ ଏକ୍ଜାମ୍ ପାଇଁକା ଏଲିଜିବଲ୍ ହେଇପାରିବ। ଠିକ୍ ଅଛି, ଇଏ ଥିଲା ଏବେର ଭିଡ଼ିଓ। ଧନ୍ୟବାଦ ପିଲାମାନେ।